ବାରବାଟୀ ଜମି କେଳେଙ୍କାରୀର ତନାଘନା। ବେଆଇନ ଆର୍ଥିକ କାରବାର ନେଇ ଇଡିର ଖୋଳତାଡ଼। ସ୍କାନରରେ ଏନକନ୍ ଆସୋସିଏଟ୍ସ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କର ଜ୍ୱାଇଁ ସଞ୍ଜିତ ସାମଲଙ୍କୁ ମାରାଥନ ଜେରା। ପୁରୀରେ ଟ୍ରେନ୍ ଶୌଚାଳୟରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମୃତ ମହିଳା କିଏ ଏଯାଏଁ ହୋଇପାରିନି ଚିହ୍ନଟ। ହତ୍ୟାକାରୀଙ୍କୁ ଧରିବାକୁ ଜିଆରପିର ସହାୟତା ଲୋଡ଼ିଲେ ତଦନ୍ତକାରୀ ଅଧିକାରୀ। ଇସ୍ପାତ ନଗରୀକୁ ନିଆଁ ଡର। ରାଉରକେଲାର ବିଭିନ୍ନ ଶିକ୍ଷାନୁଷ୍ଠାନ, ସପିଂ ମଲ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନିଶମ ବିଭାଗର ଯାଞ୍ଚ। ତ୍ରୁଟି ସୁଧାରିବାକୁ ନୋଟିସ୍, ନହେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଚେତିଲା ବ୍ରହ୍ମପୁର ମହାନଗର ନିଗମ। ବିନା ବାୟୋମେଟ୍ରିକ ଯାଞ୍ଚରେ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ମିଳିଲା ରାସନ କାର୍ଡ। ସମସ୍ୟାର ସ୍ଥାୟୀ ସମାଧାନ ଦାବି କଲେ ଡିଲର। ଯୋଗରେ ମଗ୍ନ ମହାନଗର। କଟକରୁ ବ୍ରହ୍ମପୁର, ପୁରୀରୁ ସମ୍ବଲପୁର ସବୁଠି ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ଭୁବନେଶ୍ୱର, ଗଜପତି, ରାଉରକେଲାରେ ପ୍ରାଣାୟାମ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଖସିଲା ପାରଦ, ମିଳିଲା ତାତିରୁ ଆଶ୍ୱସ୍ତି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, 48 ଘଣ୍ଟାରେ ସକ୍ରିୟ ହେବ ମୌସୁମୀ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ଟ୍ରେନ୍ ଶୌଚାଳୟରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଏବେ ବି ଜାରି ରହିଛି ସସ୍ପେନ୍ସ। ମୃତ ମହିଳା କିଏ ଏଯାଏଁ ତାଙ୍କୁ ଚିହ୍ନଟ କରାଯାଇ ନାହିଁ। ସେପଟେ ଅଭିଯୁକ୍ତଙ୍କର ଟେର୍ ମଧ୍ୟ ମିଳିନାହିଁ। ତଦନ୍ତରେ ସହଯୋଗ ପାଇଁ ରାଜ୍ୟବ୍ୟାପୀ ସମସ୍ତ ଜିଆରପି ଏବଂ ପୋଲିସର ସହାୟତା ଲୋଡ଼ିଛି ତଦନ୍ତକାରୀ ଟିମ୍। ଖୋର୍ଦ୍ଧା ଷ୍ଟେସନରୁ ଟ୍ରେନ୍ ଛାଡ଼ିବା ବେଳର ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ବୁଧବାର ପୁରୀ ଷ୍ଟେସନରେ ଟ୍ରେନ୍ ଶୌଚାଳୟରୁ ମହିଳାଙ୍କର ମୁଣ୍ଡବିହୀନ ଶବ ମିଳିଥିବା ବେଳେ ଡେଲାଙ୍ଗ ନିକଟରୁ ଏକ କଟା ମୁଣ୍ଡ ମିଳିଥିଲା। ଆପାତତଃ ମୁଣ୍ଡ ଏବଂ ଶରୀର ଜଣଙ୍କର ବୋଲି ଅନୁମାନ କରୁଛି ଜିଆରପି ପୋଲିସ। ହେଲେ ମୃତଦେହ ନିକଟରୁ ମିଳିଥିବା ଛୁରୀ, ରକ୍ତ ନମୁନା, ମୁଣ୍ଡ ପଡ଼ିଥିବା ଜାଗାର ପଥର ଏବଂ ଭିସେରାର ଫୋରେନ୍ସିକ୍ ତଦନ୍ତ ପରେ ତାହା ସ୍ଥିର ନିଶ୍ଚିତ ହେବ ବୋଲି କହିଛନ୍ତି ତଦନ୍ତ ଅଧିକାରୀ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏକାଧିକ ବ୍ୟକ୍ତି ହତ୍ୟାରେ ସମ୍ପୃକ୍ତ ଥିବା ଆଶଙ୍କା କରୁଛି ପୋଲିସ।
ସେଟା ସବୁ ଇନକ୍ୱେଷ୍ଟ କରାଗଲା। ଦୁଇ ମୁଣ୍ଡ ଆଉ ଗଣ୍ଡି ମିଶେଇକରି ଫଟୋ ଉଠେଇଛୁ। ତାପରେ ପୁରା ମ୍ୟାଚିଂ ବି ଜଣାପଡ଼ୁଛି। ପୁଣି ପୋଷ୍ଟମର୍ଟମ୍ ଭିତରେ ସବୁ ଟିସୁ ଫିସୁ ତା କେମିକାଲ ଏକ୍ଜାମିନେସନ୍ ପରେ ତାର DNA ଫିଏନ୍ଏ ସବୁ ଟେଷ୍ଟ ହେଲା ପରେ ଦୁଇଟା ଠିକ୍ ହେଇଛି କି ନାହିଁ ଜଣାପଡ଼ିବ। ଆଉ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ପୋଷ୍ଟମର୍ଟମ୍ ଚାଲିଛି, ଆଉ ତାପରେ ଯାହା ହେବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଉରକେଲା ସହରକୁ ଘାରିଛି ନିଆଁ ଭୟ। ସହରର ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, କଲ୍ୟାଣ ମଣ୍ଡପ ଏବଂ ହୋଟେଲରେ କାମ କରୁନି ଅଗ୍ନି ନିର୍ବାପକ ବ୍ୟବସ୍ଥା। ରାଜ୍ୟ ଚିଫ୍ ଫାୟାର ଅଫିସରଙ୍କ ନେତୃତ୍ୱରେ ଯାଞ୍ଚ ବେଳେ ଏଭଳି ତ୍ରୁଟି ସାମ୍ନାକୁ ଆସିଛି। ସଠିକ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ସଂସ୍ଥାକୁ ନୋଟିସ୍ ଜାରି କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଇସ୍ପାତ ସହରକୁ ନିଆଁ ଡର। କେତେବେଳେ ଯଦି କିଛି ବି ଅଘଟଣ ଘଟେ, ସେଥିପାଇଁ କେତେ ପ୍ରସ୍ତୁତ ପ୍ରଶାସନ ଓ ସହର ବାସିନ୍ଦା। ରାଉରକେଲା ସହରରେ ଗଢ଼ି ଉଠିଥିବା ବଡ଼ ବଡ଼ କୋଠା, ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍, ହୋଟେଲ, କଲ୍ୟାଣ ମଣ୍ଡପ ଓ ଶିକ୍ଷାନୁଷ୍ଠାନ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ, ଯେଉଁଥିରେ ସାମିଲ ହୋଇଥିଲେ 100ରୁ ଅଧିକ କର୍ମଚାରୀ ଓ ଅଧିକାରୀ। ଯାଞ୍ଚ ବେଳେ ଅଧିକାଂଶ ସ୍ଥାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ରେ କାମ କରୁନଥିବା ଦେଖାଯାଇଛି।
ହଁ, ଆମେ ଯାଞ୍ଚ କରିବା ସମୟରେ ବହୁତ ତ୍ରୁଟି ଦେଖିଛୁ। ଯଥା ଆପଣଙ୍କ ଯିବା ଆସିବା ରାସ୍ତାକୁ ବ୍ଲକ୍ କରିଦିଆଯାଇଛି। ଆପଣମାନଙ୍କର ଯାହା ଫାୟାର ପ୍ରୋଟେକ୍ସନ୍ ମେଜର ଯଥା ସ୍ପ୍ରିଙ୍କଲର, ଡିଟେକ୍ସନ୍ ସିଷ୍ଟମ୍, ଏକ୍ସଟିଂଗୁଇସର ଯାହା ରହିଛି ତାହା ପର୍ଯ୍ୟାପ୍ତ ନୁହେଁ। ଏବଂ ମୁଖ୍ୟ କଥା, ଯେଉଁମାନେ ବି ଯାହା ଅଛି ସେଗୁଡ଼ିକ ଚାଳନ କରିବା ପାଇଁ ସେଠିକାର ଯେଉଁମାନେ କର୍ମଚାରୀ ମଧ୍ୟ ସକ୍ଷମ ନୁହନ୍ତି, ତାଙ୍କୁ ଟ୍ରେନିଂ ଆବଶ୍ୟକ। ଏସବୁକୁ ଯାଞ୍ଚ ପରିସର ଭିତରେ ଅଣାଯାଇଛି।
ଅଧିକାଂଶ କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲେ ମଧ୍ୟ ସେଠାକାର କର୍ମଚାରୀମାନେ ଏହାର ବ୍ୟବହାର ସମ୍ପର୍କରେ ଅଜ୍ଞ। କେତେକ ସପିଂ ମଲ୍ ଓ ଶିକ୍ଷାନୁଷ୍ଠାନରେ ଜରୁରୀକାଳୀନ ସମୟରେ ଲୋକଙ୍କୁ ବାହାର କରିବା ପାଇଁ ଚଉଡ଼ା ବାଟ ନାହିଁ। ଏହି ଅନୁଷ୍ଠାନଗୁଡ଼ିକୁ ଚିହ୍ନଟ କରି ନୋଟିସ୍ ଜାରି କରିବ ଅଗ୍ନିଶମ ବିଭାଗ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତ୍ରୁଟି ନ ସୁଧାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛି ବିଭାଗ।
ଆମେ ଆଶା କରୁଛୁ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଆପଣମାନେ ଦେଖିପାରିଥିବେ ମାନେ ଜନସାଧାରଣଙ୍କର ମାନେ କେମିତି ରିଆକ୍ଟ କରୁଛନ୍ତି ଆଉ ଆପଣଙ୍କର କେମିତି କୋଅପରେସନ୍ ମିଳୁଛି। ଆପଣଙ୍କର ମାନେ ଯେଉଁ ଦୋକାନ ବଜାରୀ ମଧ୍ୟ ଜାଣିବା ପାଇଁ ଉତ୍ସୁକ, ନିଶ୍ଚିତ ଭାବରେ ମିଳିବ। ଆଉ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜନସାଧାରଣ ନିଶ୍ଚିତ ଭାବରେ ପଡ଼ିବ ଆମେ ଆଶା।
କିଛି ସେଠି ଭୁଲଭାଲ ଅଛି ଆମର, ଯେଉଁ ଯେମିତିକି ଆମର ବ୍ୟାକ୍ ସାଇଡ଼୍ରେ, ମଲ୍ର ବ୍ୟାକ୍ ସାଇଡ଼୍ରେ କ୍ଲିଅର୍ ରହିବା କଥା, କିଛି ମେଟେରିଆଲ୍ ରହିବା କଥା ନାହିଁ। ବଟ୍ କିଛି ଆମର ମେଟେରିଆଲ୍ ରହିଯାଇଛି, ସେଗୁଡ଼ାକୁ ଆମେ ଆଜି ଭିତରେ ହିଁ ସିଫ୍ଟ କରେଇ ଦେଉଛୁ, ଅଲଗା ଜାଗାକୁ ନେଇଯିବୁ। ହଁ ସାର୍, ଆମର ଆଗରୁ ଫିକ୍ସ ହେଇଥିଲା, ଫ୍ୟୁଚର ଗ୍ରୁପ୍ର ଫିକ୍ସ ହେଇଥିଲା ବିଗ୍ ବଜାରର ଯେ 21 ଆଉ 22 ତାରିଖରେ ଆମର ଷ୍ଟକ୍ ଟେକ୍ ହେବ, ମାନେ କାଉଣ୍ଟିଂ ହେବ କେତେ ମେଟେରିଆଲ୍ ଅଛି କେତେ ନାହିଁ। ସେଇ ଦୃଷ୍ଟିରୁ ଆମେ ଗତକାଲି ଠାରୁ ସେ ମେଟେରିଆଲ୍ ସବୁ ରହିଛି ଆଉ ଏବେ ବି ଲୋକ କାମ କରୁଛନ୍ତି। କାଉଣ୍ଟିଂ କଲା ପରେ ଆମେ 21 22 ସରିଲା ପରେ 23 ତାରିଖରୁ ସେସବୁ ରିମୁଭ୍ କରିଦେବୁ।
ରାଉରକେଲା ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସମୟରେ 14ଟି ଦଳ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଥିଲେ। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା। ତେବେ ଏଭଳି ନିୟମିତ ଚଢ଼ାଉ କରିବାକୁ ସେମାନେ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଗରିବ ହିତାଧିକାରୀଙ୍କୁ ମିଳିଲା ରାସନ ସାମଗ୍ରୀ। ଖାଦ୍ୟ ସୁରକ୍ଷା ଆଇନରେ ସରକାର ବାୟୋମେଟ୍ରିକ୍ ଯାଞ୍ଚ କଡ଼ାକଡ଼ି କରିବା ପରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିଲେ ବ୍ରହ୍ମପୁର ପ୍ରେମନଗର ଲେପର୍ସି କଲୋନୀର ବାସିନ୍ଦା। ତେବେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ବିନା ବାୟୋମେଟ୍ରିକ୍ ଯାଞ୍ଚରେ ସେମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି।
ଚେତିଲା ପ୍ରଶାସନ, ବିନା ବାୟୋମେଟ୍ରିକ୍ ଯାଞ୍ଚରେ କୁଷ୍ଠରୋଗୀଙ୍କୁ ମିଳିଲା ରାସନ ସାମଗ୍ରୀ। ଆଶ୍ୱସ୍ତ ହୋଇଛନ୍ତି ବ୍ରହ୍ମପୁର ପ୍ରେମନଗର ଲେପ୍ରସି କଲୋନୀ ବାସିନ୍ଦା। କୁଷ୍ଠରୋଗରେ ଆକ୍ରାନ୍ତ ଏ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା ସରକାରଙ୍କ ବାୟୋମେଟ୍ରିକ୍ ବ୍ୟବସ୍ଥା। ହାତ ଗୋଡ଼ରେ ଆଙ୍ଗୁଠି ନଥିବାରୁ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିଲେ ଏହି ଲୋକେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଆଉ ବିନା ବାୟୋମେଟ୍ରିକ୍ ଯାଞ୍ଚରେ ହିତାଧିକାରୀଙ୍କୁ ମିଳିଛି ରାସନ ସାମଗ୍ରୀ।
ଯେତିକି ଆମର ଅସୁବିଧା ହେଉଥିଲା, ନ୍ୟୁଜ୍ 18 ଓଡ଼ିଆ ଦ୍ୱାରା ଆମେ ସମସ୍ତେ ସଫଳ ହେଲୁ, ଆଉ ଆମର କୌଣସି ଅସୁବିଧା ନାହିଁ। ଆଉ ସରକାରଙ୍କର ଅଫିସରମାନେ ମଧ୍ୟ ଆସିକିରି ଆମ ବର୍ତ୍ତମାନ ଏ ଜାଗାରେ ଥାଇ ଆମକୁ ସବୁ ଖାଦ୍ୟ ଯୋଗାଇ ବଣ୍ଟନ କଲେ।
ଆମକୁ ମିଳୁଥିଲା ଆଜ୍ଞା, ଆର ମାସଠୁ କହିଲେ ତମ ଟିପ ଆସୁନି ଆଉ ତମର ଏତା ଆଇରେ ଏତା ଆସୁନି ଆଉ ତମକୁ ନମ୍ବର ଆସୁନି, ତମକୁ ଦିଆଯିବନି, ତମେ ଯାଇକି ସବୁ ଇନ୍ସପେକ୍ଟର ଜଣା କଲେ ତମକୁ ଚାଉଳ ଦିଆଯିବ ବୋଲି କହିବାରୁ ଆମକୁ ତମକୁ ଯାଇକିରି ଆଜ୍ଞା ତମକୁ ଯାଇ ଜଣେଇଲୁ, ଆମକୁ ଆଜି ମିଳିଲା, ଆମକୁ ଖୁସି ଆଜ୍ଞା। କିରାସିନ ନେଲୁ, ଚାଉଳ ସବୁ ଯାକ ପଠେଇବେ ଆଜ୍ଞା, ସବୁ ଯାକ ରିକ୍ସା କରି ଆମେ ନେଲେ, ଆମେ ଯାହାର ଯେତେ କେଜି ସବୁ ଭାଗ ବାଣ୍ଟିକିରି ସବୁ ନେବୁ।
ପୂର୍ବରୁ ସମସ୍ତଙ୍କୁ ରାସନ କାର୍ଡ ଜରିଆରେ ମିଳୁଥିଲା ଗହମ, ଚାଉଳ ଏବଂ କିରୋସିନ। ମାତ୍ର ସରକାର ବାୟୋମେଟ୍ରିକ୍ ଯାଞ୍ଚକୁ କଡ଼ାକଡ଼ି କରିବା ପରେ ଉପୁଜିଥିଲା ସମସ୍ୟା। ନିଜ ଅନିଚ୍ଛା ସତ୍ତ୍ୱେ ରାସନ କାର୍ଡ ଥାଇ କୁଷ୍ଠରୋଗୀଙ୍କୁ ଫେରାଇବାକୁ ପଡୁଥିଲା ବୋଲି କହିଛନ୍ତି ଡିଲର। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର କୁଷ୍ଠରୋଗୀଙ୍କୁ ବିନା ବାୟୋମେଟ୍ରିକ୍ ଯାଞ୍ଚରେ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଡିଲର।
ଗଭର୍ଣ୍ଣମେଣ୍ଟ ଅଫିସ ଷ୍ଟାଫ୍ ଆସି ପାଖରେ ରହିକି ଜିନିଷ ତାଙ୍କୁ ଦିଅ, କିଛି ଅସୁବିଧା ନାହିଁ, ଏ ମାସରେ ଦିଅ ବୋଲି କହିଲେ। କିନ୍ତୁ ଏ ମାସରେ ଦିଅ ବୋଲି କହିଲେ ସବୁ ମାସ ପାଇଁ କେମିତି ପ୍ରୋବ୍ଲେମଟା ସଲ୍ଭ ହେବ ତା ଥିଲେ ଭଲ ହୁଅନ୍ତା।
ବାୟୋମେଟ୍ରିକ୍ ପ୍ରୋବ୍ଲେମ୍ ରହିଛି। ବାୟୋମେଟ୍ରିକ୍ ପାଇଁ ବୋଲି ଏମାନଙ୍କ ପାଇଁ କ'ଣ କରାଯିବ ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସୁଛି। ହୁଏତ ଆମେ 3-4 ଦିନ ଭିତରେ ଆଶା କରୁଛୁ ପାଇବୁ କିଛି। ହଁ, ଏଇଟା ଅଲ୍ ଓଭର ଲେଭେଲରେ, ଅଲ୍ ଓଭର ଓଡ଼ିଶା ଯେ ସମସ୍ତଙ୍କୁ ବାୟୋମେଟ୍ରିକ୍ ଭିତରକୁ ଆଣିବା ପାଇଁ। କିନ୍ତୁ LP case ଯେହେତୁ ବାୟୋମେଟ୍ରିକ୍ ତାଙ୍କର ନାହିଁ, କିନ୍ତୁ ଫର୍ଦର କେମିତି ଇସ୍ୟୁ ହେବ ତା ଉପରେ ଗାଇଡ଼ଲାଇନ୍ ଆସୁଛି।
ଜୁନ୍ ଶେଷ ସୁଦ୍ଧା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବାୟୋମେଟ୍ରିକ୍ ଯାଞ୍ଚକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ରହିଛି, ଯେଉଁଥିପାଇଁ କେବଳ ବ୍ରହ୍ମପୁର ସହର ନୁହେଁ, ସାରା ଦେଶରେ ଏଭଳି ସମସ୍ୟା ଉପୁଜୁଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ ଜମି କେଳେଙ୍କାରୀର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ବେଆଇନ ଆର୍ଥିକ କାରବାର ନେଇ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କର ଜ୍ୱାଇଁ ସଞ୍ଜିତ ସାମଲଙ୍କୁ ମାରାଥନ ଜେରା। ଭୁବନେଶ୍ୱର ଇଡି ଅଫିସରେ ଜେରା ପରେ କୌଣସି ପ୍ରକାରର ସମ୍ପୃକ୍ତି ଅସ୍ୱୀକାର କରିଛନ୍ତି ସଞ୍ଜିତ।
ବାରବାଟୀ ଜମି କେଳେଙ୍କାରୀର ତନାଘନା, ମନି ଟ୍ରେଲର ଚେର ଖୋଜୁଛି ଇଡି। ଆର୍ଥିକ କାରବାର ନେଇ ମାରାଥନ ଜେରା। ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁଙ୍କୁ 3 ଘଣ୍ଟା ଜେରା। ବାରବାଟୀ ଷ୍ଟାଡିୟମ ଜମିରେ ବେଆଇନ ଦୋକାନ ଘର ନିର୍ମାଣକୁ ନେଇ ପୁଣି ତନାଘନା ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଆର୍ଥିକ କାରବାର ମାମଲାରେ ଇଡି ପକ୍ଷରୁ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲଙ୍କୁ 3 ଘଣ୍ଟା ଜେରା କରାଯାଇଛି। ବାରବାଟୀର ବ୍ୟବସାୟ ସହ ଜଡ଼ିତ ଥିବା ଏନକନ୍ ଆସୋସିଏଟ୍ସ କମ୍ପାନୀର ପାର୍ଟନର ହିସାବରେ ସଞ୍ଜିତଙ୍କୁ ଜେରା କରିବା ସହ ଆକାଉଣ୍ଟ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛି ଇଡି। ଓଡ଼ିଶା ଅଲିମ୍ପିକ ଆସୋସିଏସନର ଉନ୍ନତି ପାଇଁ 1949-50ରେ ସରକାର 22 ଏକର ଜମି ପ୍ରଦାନ କରିଥିଲେ। ସେଥିରୁ ପ୍ରାୟ 2 ଏକର ଜମିରେ ବେଆଇନ ଭାବେ 23ଟି ଦୋକାନ ଘର ଓ କଲ୍ୟାଣ ମଣ୍ଡପ ତିଆରି ହୋଇଥିଲା। ଆଶୀର୍ବାଦ ବେହେରା ସମ୍ପାଦକ ଥିବା ସମୟରେ ଏହିସବୁ ନିର୍ମାଣରୁ ବିପୁଳ ଆର୍ଥିକ କାରବାର ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2017 ଏପ୍ରିଲରେ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ବେଆଇନ ଆର୍ଥିକ କାରବାର ନେଇ ଇଡି ପୂର୍ବରୁ ଆଶୀର୍ବାଦକୁ ମଧ୍ୟ ଜେରା କରିସାରିଛି। ସେପଟେ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସଞ୍ଜିତ କହିଛନ୍ତି।
2 ଦିନ ତଳେ ଜାଲିଆତି ଜାଲିଆତି ବୋଲି ଯୋଉ କହିଲେ, କୋଉ ଜମି ଜାଲିଆତି କରିଦେଇଛୁ ଷ୍ଟାଡିୟମର? କୋଉ ଜମି? ସେ ଭାଇଙ୍କି ମୁଁ ପଚାରୁଛି, ଜମି ଜାଲିଆତି କୋଉ ଜମି ମୁଁ ନେଇଯାଇଛି ଟିକେ କହିବେ ଟିକେ ଆଜ୍ଞା ଦୟା।
ନାହାନ୍ତି ଯେ ଆପଣଙ୍କୁ ଇଡି
ଇଡି ଜେରା କହୁନାହାନ୍ତି, ଇଡି ଜେରା ଲେଖିବା ପାଇଁ
କାହା ଉପରେ ଆଜି କଣ ପାଇଁ? ଟିକେ ସେମିତି ଇଡି କଣ କରିଛି?
ଇଡି ଜେରା ଯୋଉଟା କରିଥିଲା, ଇଡି ଚାଲିଛି ତଦନ୍ତ, ମୁଁ କହିପାରିବି ସେଇ ବିଷୟ ଗୁଡା ମୁଁ କହିପାରିବି।
ହଁ, ଇଡି କୋଉ ଉପରେ ଜେରା କରିଛି? ହଁ ଯେ ଖାଲି।
ଇଡିର ସ୍କାନରରେ ଆଉ କିଏ କିଏ ଅଛନ୍ତି, ବେଆଇନ ନିର୍ମାଣରୁ ଆଦାୟ ଅର୍ଥରୁ କିଏ କିଏ ଭାଗ ପାଇଛନ୍ତି, ଏହି ଅର୍ଥ ଅନ୍ୟ କେଉଁ ଦିଗରେ ଖର୍ଚ୍ଚ ହୋଇଛି କି, ଏନକନ୍ ଆସୋସିଏଟ୍ସ କମ୍ପାନୀରେ ଏହି ଅର୍ଥ ଲାଗିଛି କି, ଏସବୁ ଦିଗକୁ ଆଧାର କରି ତଦନ୍ତ ଜାରି ରଖିଛି ଇଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି କ୍ୟାବିନେଟ୍ ବୈଠକ। ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସାମ୍ବାଦିକ ସମ୍ମିଳନୀକୁ।
ଗଭର୍ଣ୍ଣର ତାକୁ ଫେରେଇ ଦେଇଥିଲେ to re-examine that clause. ତ ବର୍ତ୍ତମାନ government has re-examined that clause ଏବଂ ଡିସାଇଡ୍ କରିଛନ୍ତି ଯେ ସେ କ୍ଲଜ୍ଟାକୁ ଡିଲିଟ୍ କରିଦେବେ ଆଉ ପ୍ରୋ ଚାନ୍ସେଲର ସେଥିରେ ନ ରଖିବା ପାଇଁ। ହଁ, ସୋ ସେଇଟାକୁ ବର୍ତ୍ତମାନ ଆଜି କ୍ୟାବିନେଟ୍ ଡିସାଇଡ୍ କଲେ ଯେ ତାକୁ ଡିଲିଟ୍ କରାଯିବ ସେଇ କ୍ଲଜ୍ଟାକୁ ଏବଂ ଆଉଥରେ ଆସେମ୍ବଲିରେ ତାକୁ ନିଆଯିବ। ଏବଂ ଆଜି ଫାଇନାଲ ଏଜେଣ୍ଡା ଥିଲା ଚନ୍ଦ୍ରଶେଖରପୁରରେ ଗୋଟେ ଆଦିବାସୀ କଲଚରାଲ ଅର୍ଗାନାଇଜେସନ ଆଦିମ ଓୱାର ଜର୍ପା, ଏମାନେ ପ୍ରାୟ 20 ବର୍ଷ ହେଲାଣି ଗୋଟେ ଜମି ତାଙ୍କୁ ଆଲଟ୍ କରାଯାଇଛି ଚନ୍ଦ୍ରଶେଖରପୁରରେ। ଆଦିମ ଓୱାର ଜର୍ପା, ADIMOWARJARPA, Jarpa. ମୁଁ ପ୍ରେସ୍ ନୋଟ୍ରେ ତା ସ୍ପେଲିଂଟା ଓଡ଼ିଆରେ ବି ଥିବ। So that is a registered society, social and cultural organization, ଏବଂ ତାଙ୍କର ବିଭିନ୍ନ ଫିଲାନ୍ଥ୍ରୋପିକ୍ ଆକ୍ଟିଭିଟି ଏବଂ ୱେଲଫେୟାର ସେଣ୍ଟ୍ରିକ୍ ଆକ୍ଟିଭିଟି ସେଟା କରୁଛନ୍ତି। ତାଙ୍କୁ 1 ଏକର ଜମି ଆଲଟମେଣ୍ଟ ହେଇଥିଲା ପ୍ରାୟ 20 ବର୍ଷ ତଳେ। ସେଇ ଜମିଟାକୁ ଆଜି ଡିସାଇଡ୍ କରାଗଲା ଯେ ତାକୁ ଫ୍ରି ଅଫ୍ ପ୍ରିମିୟମ୍ ଦିଆଯିବ ବୋଲି। Thank you.
ଆପଣ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ଅଭିଭାଷଣ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହୋଇଛି। ଏୟାର ଇଣ୍ଡିଆ ବିମାନ A1339ରୁ 295 ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ। ଜବତ ସୁନାର ମୂଲ୍ୟ 9,29,000 ଟଙ୍କା ହେବ। ଘଟଣାରେ ଦିଲ୍ଲୀର ଜଣେ ଯାତ୍ରୀଙ୍କୁ ଅଟକ ରଖି କଷ୍ଟମ ବିଭାଗର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା ଏୟାର ଇଣ୍ଡିଆ ବିମାନ। ଏହାକୁ ମିଶାଇ ଗତ 10 ଦିନ ମଧ୍ୟରେ 3 ଥର ସୁନା ଜବତ ହୋଇଛି।
ରାଜ୍ୟ ସରକାରଙ୍କର ଛୁଟି ଘୋଷଣାକୁ ବେଖାତିର କରି ସ୍କୁଲ ଖୋଲିଥିବାରୁ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1କୁ କାରଣ ଦର୍ଶାଅ ନୋଟିସ୍। ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି। ପ୍ରଚଣ୍ଡ ଖରା ଯୋଗୁଁ ସ୍କୁଲ ଛୁଟିକୁ 18 ତାରିଖ ପରିବର୍ତ୍ତେ 21 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ ରାଜ୍ୟ ସରକାର। ଏହାପରେ ପୁଣି ଥରେ 25 ତାରିଖ ଯାଏଁ ବଢ଼ାଯାଇଥିଲା ଛୁଟି। ହେଲେ ସରକାରଙ୍କର ଘୋଷଣାକୁ ବେଖାତିର କରି 18 ତାରିଖରେ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଖୋଲାଯାଇଥିଲା। ତେବେ କେଉଁ କାରଣ ଯୋଗୁଁ କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍କୁଲ ଖୋଲିଲେ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ସେପଟେ ସ୍କୁଲ ଖୋଲିବା ନେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ମୁହାଁମୁହିଁ ହୋଇଥିଲେ। ଆଶା ପରବର୍ତ୍ତୀ ଖବରକୁ। ଯୋଗରେ ମଗ୍ନ ହୋଇଛି ସାରା ବିଶ୍ୱ। କଟକରୁ ବ୍ରହ୍ମପୁର, ରାଉରକେଲାରୁ ପୁରୀ ସବୁଠି ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଭୁବନେଶ୍ୱର କସ୍ତୁରବା ଶିକ୍ଷାଶ୍ରମରେ ଯୋଗ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ସେପଟେ ରାଉରକେଲା ଷ୍ଟାଡିୟମରେ ଲୋକଙ୍କ ସହ ପ୍ରାଣାୟାମ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ସ୍କୁଲ, କଲେଜ, ପାର୍କ ଓ କ୍ଲବ ସବୁଠି ଯୋଗକୁ ନେଇ ଚର୍ଚ୍ଚା। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଯୋଗ ଶିବିର, ଯେଉଁଥିରେ ସାମିଲ ହୋଇଥିଲେ କୁଳପତି, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଯବାନମାନେ ମଧ୍ୟ ପାଳିଥିଲେ ଅନ୍ତର୍ଜାତୀୟ ଯୋଗ ଦିବସ। ସିଆର୍ପିଏଫ୍ କ୍ୟାମ୍ପସରେ ଯୋଗାଭ୍ୟାସ କରିଥିଲେ ସିଆର୍ପିଏଫ୍, ସିଆଇଏସ୍ଏଫ୍, ବିଏସ୍ଏଫ୍, ଆଇଟିବିପି ଯବାନମାନେ। ଆଉ ତାଙ୍କ ସହ ସାମିଲ ହୋଇଥିଲେ ସିନେମା ଜଗତର କିଛି କଳାକାର। ନୟାପଲ୍ଲୀ କସ୍ତୁରବା ସେବାଶ୍ରମରେ ଯୋଗ କରିଥିଲେ ଗଜପତି ଦିବ୍ୟସିଂହ ଦେବ।
ମାନବିକ ମୂଲ୍ୟବୋଧ, ମାନବିକ ଜୀବନ, ମାନବିକ ସଂସ୍କୃତି ସମ୍ଭବ ଯେତେବେଳେ ମନୁଷ୍ୟର ଜୀବନରେ ଯୋଗ ପ୍ରବେଶ କରେ। ବିଶ୍ୱ ମାନବ ପାଇଁ ଆନନ୍ଦର କଥା ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଆଶୀର୍ବାଦରୁ ସମଗ୍ର ବିଶ୍ୱରେ ଏ ଯୋଗ ଦିବସ ପାଳନ ହେଉଛି।
ଉଚ୍ଚତର ଚେତନା ଆଉ କସ୍ମିକ୍ କନସିୟସନେସ୍ ସାଙ୍ଗରେ ନିଜକୁ ଯୋଡ଼ିବାଟା, ସେଇ ଯୋଡ଼ିବାର ପ୍ରୟାସର ମାଧ୍ୟମଟା ହେଉଛି ଯୋଗ, ଯେଉଁଟା ପାଇଁ ଆଜି ଭାରତକୁ ବିଶ୍ୱ ପ୍ରସିଦ୍ଧି ମିଳିଛି।
विशेष तौर से जो आज की भागदौड़ की ज़िंदगी है, जटिल ज़िंदगी है, उसमें किस तरह आप छोटी छोटी चीज़ों का ध्यान रख के और अपने जीवन को आनंदमय बना सकते हैं, उसका इसका असर हुआ है।
ଯୋଗ କରିବାର ଯେଉଁ ଆନନ୍ଦ, ସେଥିରେ ଯାହା କଲା ପରେ ହିଁ ଆପଣ ଜାଣିପାରିବେ ଯେ ବଡି ରିଲାକ୍ସ ଲାଗିବ, ମାଇଣ୍ଡ ରିଲାକ୍ସ ଲାଗିବ ଏବଂ ବହୁତ ଭଲ ଭାବିପାରିବେ, ଭଲ କହିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରିବେ।
ବ୍ରହ୍ମପୁରରେ ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହୋଇଥିଲା ଯୋଗ ଦିବସ। ପତଞ୍ଜଳି ଯୋଗ ସମିତି ପକ୍ଷରୁ ବ୍ରହ୍ମପୁର ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହିପରି ପୁରୀ ବେଳାଭୂମିରେ ଯୋଗାଭ୍ୟାସ କରିଥିଲେ ବିଭିନ୍ନ ବର୍ଗର ଲୋକେ। ନିୟମିତ ଯୋଗ ଓ ପ୍ରାଣାୟାମ ଉଭୟ ଶରୀର ଓ ମନକୁ ସୁସ୍ଥ ରଖିଥାଏ ବୋଲି ବୁଝାଇଥିଲେ ପତଞ୍ଜଳି ଓ ଭାରତ ସ୍ୱାଭିମାନର କର୍ମକର୍ତ୍ତା।
ସମାଜ ପାଇଁ ତ ବହୁତ ଆବଶ୍ୟକତା ରହିଛି, ଯାହାକି ଆମର ଏହି ଯୋଗକୁ ସମସ୍ତେ ଆପଣେଇ ନେଇଛନ୍ତି। କାରଣ ନିଜକୁ ସୁସ୍ଥ ରଖିଲେ ହିଁ ନିଜର ଘରର ଉନ୍ନତି ହେବ। ସେଇଥିପାଇଁ ସମସ୍ତେ ଯୋଗ କରିଛନ୍ତି ଏବଂ ସମସ୍ତେ ସୁସ୍ଥ ରହିଛନ୍ତି।
ଯୋଗ ସବୁବେଳେ କରେ, କେବେ ଅଳ୍ପ କେବେ ଅଧିକରେ ମୁଁ କରେ, କିନ୍ତୁ ଏଇଭଳି ଭାବେ ଆମର ଯେଉଁ ଅନ୍ତରାଷ୍ଟ୍ରୀୟ ମାନେ ଯୋଗ ଦିବସ ଗୋଟେ ଆୟୋଜନ କରାଯାଇଛି, ଏ ଫଳରେ ସମସ୍ତଙ୍କର ଆଗ୍ରହ, ଯାହା ଆଗ୍ରହ ବି ଯାହାର ବି ଯିଏ ଜାଣିନାହାନ୍ତି ବି ସେମାନେ ଯୋଗକୁ ଜାଣିଲେ, ଆଉ ଏହାଦ୍ୱାରା ସମସ୍ତଙ୍କର ଆଗ୍ରହ ବି ବଢ଼ିଲା।
କଟକରେ ବି ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ସକାଳୁ ସହରର ବିଭିନ୍ନ ସ୍ଥାନରେ ଲାଗିଥିଲା ଯୋଗ ଶିବିର। ସିଡିଏସ୍ଥିତ ୱିଣ୍ଡସର ପ୍ଲେସ୍ରେ ଯୋଗ ଓ ପ୍ରାଣାୟାମର ପାଠ ପଢ଼ାଇଥିଲେ ପତଞ୍ଜଳି ଯୋଗ ପରିବାରର ସଦସ୍ୟ। ଏଥିରେ ପ୍ରାୟ 400ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସେହିପରି ରାଉରକେଲା ସେକ୍ଟର 6 ଇସ୍ପାତ ଷ୍ଟାଡିୟମରେ ଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଉ ତାଙ୍କ ସହ ସାମିଲ ହୋଇଥିଲେ ଶହ ଶହ ଲୋକ।
ପୁରା ୱାର୍ଲଡକୁ ଆମେ ଯୋଗ କ'ଣ ଆମେ ଜଣେଇ ପାରୁଛୁ। ପ୍ରାୟ 500 ଲୋକରୁ ଉର୍ଦ୍ଧ୍ୱ ଅଛନ୍ତି ଏଇଠି। ବହୁତ ଶୃଙ୍ଖଳିତ ଭାବରେ ଏଇଠି ଯୋଗ ହେଉଛି। ଆଉ ମୁଁ ବହୁତ 4 ବର୍ଷ ହେଲା ଆସୁଛି। ଆଉ ଏଇଟା ଆମର କଟକର ବହୁତ ଭଲ ଆୟୋଜନ।
ଯୋଗ ମନରେ ଶାନ୍ତି ଆଣିବା ସହ ଶରୀରକୁ ସୁସ୍ଥ ରଖେ। ପ୍ରତିଦିନ କିଛି ସମୟ ଯୋଗ ଓ ପ୍ରାଣାୟାମ କଲେ ରୋଗ ମଧ୍ୟ ସ୍ପର୍ଶ କରେ ନାହିଁ। ମେଡିକାଲ ସାଇନ୍ସ ମଧ୍ୟ ଏହାକୁ ଗ୍ରହଣ କରିଛି। Bureau report, news 18 Odia.
ବର୍ଷା ଆଣିଲା ଆଶ୍ୱସ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ସାରା ରାଜ୍ୟକୁ ଛୁଇଁବ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିବ। ଗଲା କିଛି ଦିନ ହେଲା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଥିଲା। ବର୍ତ୍ତମାନ ସୁଦ୍ଧା 13ଟି ରାଜ୍ୟକୁ ମୌସୁମୀ ଛୁଇଁ ସାରିଛି। ବାକି ରାଜ୍ୟଗୁଡ଼ିକୁ ମୌସୁମୀ 23ରୁ 25 ତାରିଖ ଭିତରେ ଛୁଇଁବାର ସମ୍ଭାବନା ରହିଛି।
और नेक्स्ट 24 आवर्स में कोस्टल उड़ीसा में मेनी प्लेसेस बारिश होने का संभावना है। इंटीरियर उड़ीसा में फ्यू प्लेसेस बारिश होने का संभावना है। और 48 आवर्स में थंडरस्टॉर्म्स और gusty winds north Orissa, coastal Orissa का डिस्ट्रिक्ट्स में होने का संभावना है। और उसका बाद 48 का बाद भी इंटीरियर में और नॉर्थ में रेनफॉल इंक्रीज होगा। 23rd, जैसा पहले भी बोला था हम लोग, 23rd से 25th में मानसून सर्कुलेशन स्ट्रेंथन का होने का संभावना है और कंडीशन फेवरेबल हो रहा है साउथ वेस्ट मानसून का फर्दर एडवांसमेंट और उड़ीसा का कुछ डिस्ट्रिक्ट्स में।
ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଏମ୍ବିଏ ପାଠ୍ୟକ୍ରମ। 2018-2020 ବର୍ଷ ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ 106 ଜଣ ଛାତ୍ରଛାତ୍ରୀ ଏମ୍ବିଏ ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି। ଏନେଇ ଗୁରୁବାର ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କ'ଣ ପଢ଼ିବେ, କିଭଳି ନିଜକୁ ପରିବର୍ତ୍ତନ ସହ ସାମିଲ କରିବେ, ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଇଛି। ମ୍ୟାନେଜମେଣ୍ଟକୁ ଦେଶର ଅର୍ଥନୀତି ସହ ଯୋଡ଼ି ଦେଶ ପ୍ରଗତିରେ କିଭଳି ସାମିଲ ହେବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ବୁଝାଇଛନ୍ତି କୁଳପତି।
ମ୍ୟାନେଜମେଣ୍ଟଟାକୁ ଅର୍ଥନୀତିରେ ଲଗେଇ, କାମରେ ଲଗେଇ କିପରି ଭାବରେ ଦେଶର ଅର୍ଥନୀତିକୁ ଅଗ୍ରଗତି କରିବେ ଏବଂ ତା ସହିତ ମଧ୍ୟ ସେମାନଙ୍କର କିପରି ଭାବରେ ଡେଭଲପମେଣ୍ଟ ହେବ। So development of the country, development of the people go together. ତାକୁ ଦୃଷ୍ଟିରେ ରଖି ଆମେ ପିଲାଙ୍କୁ ଏଠି ଗଢ଼ୁଛୁ।
ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିଙ୍କର ଯେଉଁ ଉଦ୍ୟମ, ସେଇଟା ବହୁତ ପ୍ରଶଂସନୀୟ, କାରଣ ଭାରତୀୟ ମୂଲ୍ୟବୋଧ ଆଉ ଓଡ଼ିଶାର ସାଂସ୍କୃତିକ ପରିବେଶ ଭିତରେ ସେମାନେ ଏଣ୍ଟରପ୍ରେନିୟର ତିଆରି କରୁଛନ୍ତି, ଯେଉଁମାନେ କି ସମାଜ ପ୍ରତି ସମ୍ବେଦନଶୀଳ ରହିବେ। ଆଉ ସେଇଟା ବହୁତ ପ୍ରଶଂସନୀୟ ଉଦ୍ୟମ।
ଇଣ୍ଡିଆ ଆଉ ଇଣ୍ଡିଆ ବାହାରୁ ବି ପିଲାମାନେ ଆଟ୍ରାକ୍ଟ ହେଇକି ଆସିଲେଣି। ମେନ୍ କାରଣ ହେଲା କି ଆମର କ୍ୱାଲିଟି ଏଜୁକେସନ୍ ଉପରେ ଆମେ ଜୋର ଦେଉଛୁ, ଡିସିପ୍ଲିନ୍ ଉପରେ ଜୋର ଦେଉଛୁ, ଯେଉଁଟାକି ପ୍ୟାରେଣ୍ଟସ୍ମାନଙ୍କୁ ଭଲ ଲାଗୁଛି। ପ୍ଲସ୍ ଆମର ପ୍ଲେସମେଣ୍ଟ ଲାଷ୍ଟ 4 ଇୟର୍ସ ହେଲା ବହୁତ ଭଲ ହେଉଛି। ପ୍ଲେସମେଣ୍ଟ ଛାଡ଼ିକି ବହୁତ ପିଲା ଆଜିକାଲି ଷ୍ଟାର୍ଟଅପ୍ କମ୍ପାନୀ କରିବାକୁ ଚାହୁଁଛନ୍ତି, ଏଣ୍ଟରପ୍ରିନିୟରସିପ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ବି ଆମେ ତାଙ୍କୁ ଏଠି ଦେଉଛୁ, ଯେଉଁ ନେସେସରି ଟ୍ରେନିଂ, ଏନକରେଜମେଣ୍ଟ ଦେଉଛୁ।
ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।